ଭୁବନେଶ୍ୱର ଉତ୍ତରା ଛକର ଏକ ଘରୋଇ ସଂସ୍ଥାରେ ଚାକିରି ଦେବା ନାଁରେ ଠକେଇର ଶିକାର ହେବା ସହ ନିର୍ଯାତିତ ହେବା ପରେ ବହୁ କଷ୍ଟରେ ସେଠାରୁ ମୁକୁଳି ଆଜି ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ଜଣେ ବଲାଙ୍ଗୀର ସହର ନିକଟସ୍ଥ ପରଧିଆପାଲିର ଯୁବକ ଜୀବର୍ଦ୍ଧନ ସାହୁ। ତାଙ୍କ କହିବା ଅନୁସାରେ, ତାଙ୍କର ଜଣେ କଲେଜ ସାଙ୍ଗ ତାଙ୍କୁ କମ୍ପ୍ୟୁଟର ଡାଟା ଏଣ୍ଟ୍ରି କାମରେ ଅଧିକ ଦରମା ମିଳୁଥିବା ଲୋଭ ଦେଖାଇ ଚାକିରି କରିବା ପାଇଁ ଡାକିଥିଲେ। କଲେଜ ସାଙ୍ଗଙ୍କ କଥାରେ ପଡ଼ି ଜୀବର୍ଦ୍ଧନ Bhubaneswar GS Trading India Private Limited Grand Railway ନାମକ ଏକ ଘରୋଇ ସଂସ୍ଥାରେ ଚାକିରି କରିବାକୁ 22,500 ଟଙ୍କା ଦେଇ ଗତ ଏପ୍ରିଲ ମାସ 30 ତାରିଖରେ ସାମିଲ ହୋଇଥିଲେ। ଚାକିରିରେ ଜଏନ୍ କରିବା ପରେ ସେ ଜାଣିବାକୁ ପାଇଥିଲେ ଯେ ଏହା ଏକ ନେଟୱାର୍କିଂ ଚେନ୍ ସିଷ୍ଟମ ରହିଥିବା ସଂସ୍ଥା। ସେଠାରେ ସେ ଜଏନ୍ କରିବା ପରେ ତାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିବା ସେ କହିଛନ୍ତି। ଜୀବର୍ଦ୍ଧନ ଆହୁରି କହିଛନ୍ତି ଯେ ସେଠାରେ ପଇସା ପତ୍ର କିଛି ମିଳୁନଥିଲା, କେବଳ ଡାଲି ପାଣି ଓ ଲୁଣ ଭାତ ଖାଇବାକୁ ଦେଇ କାମ କରାଯାଉଥିଲା। ମୋବାଇଲ ଫୋନରେ କାହା ସହ କଥା ହେବାକୁ ବାରଣ କରାଯାଉଥିଲା। ଏପରିକି ମୋବାଇଲ ଫୋନ୍ ଛଡ଼େଇ ରଖାଯାଉଥିଲା। ସେଠାରେ କୋଠରୀରେ ବନ୍ଦ କରିଦେଇ ମାରପିଟ କରୁଥିଲେ ସେହି ସଂସ୍ଥାର ସିନିୟରମାନେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଜୀବର୍ଦ୍ଧନ। ତେବେ କୌଣସି ମତେ ଗତକାଲି ଜୀବର୍ଦ୍ଧନ ବଲାଙ୍ଗୀର ପ୍ରାଇଭେଟ ବସ୍ ମାଲିକ ସଂଘର ଉପସଭାପତି ଚଗଲା ପରିଛାଙ୍କୁ ଖବର ଦେବା ପରେ ଚଗଲା ପରିଛାଙ୍କ ଉଦ୍ୟମରେ ସେ ସେଠାରୁ ମୁକୁଳି ଆଜି ବଲାଙ୍ଗୀରରେ ପହଞ୍ଚିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ଜୀବର୍ଦ୍ଧନ ସାହୁ। ମୁଁ ବିଡ଼ିଘାଟ ବ୍ଲକ, ମୋର ବାପାର ନାଁ ଛବିଲାଲ ସାହୁ, ଆମର ଗାଁ ନାଁ ପରଧିଆପାଲି।
ଆଜି ତୁମେ ଥାନାକେ ଆସିଥିଲ, କେଉଁ କାରଣକୁ ନେଇକି ଆସିଛ?
ସାର୍, ମୁଁ କିଡ଼ନାପ୍ରେ ଥିଲି, ଫସି ଯାଉଥିଲି। ମୋତେ ବହୁତ ଟର୍ଚର୍ କରିକି ସେମାନେ ରଖୁଥିଲେ। ଆଉ ଯେଉଁମାନେ କି ଡାକିଥିଲେ ଆଉ କାମ କରିବା ପାଇଁ।
କେନ୍ ମାନେ ଡକେଇଥିଲେ? କେନ କାମ କରୁଥିଲ?
ସାର୍, ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉତ୍ତରା ଛକରେ କାମ କରୁଥିଲି।
କାଁ କାମ, କେନ୍ company?
Sir, Glaze Trading India Private Limited, brand Galway.
କାଣା ହେଇଥିଲା ହେନ? କେନ୍ତା ହିସାବରେ ଉଦ୍ଧାର ହେଲା? କିଏ ଉଦ୍ଧାର କଲା?
ସାର୍, ମିଷ୍ଟର ଚହଲା ପରଛା ସାର୍ ଉଦ୍ଧାର କଲେ।
କେନ୍ତା କାଣା ଖବର ପାଇଲେ ସେ?
ସେ ଖବର ପାଇଲେ କି ମୋତେ ଏନେ ଟର୍ଚର୍ କରୁଥିଲେ ଆଉ ରୁମ୍ରେ ବନ୍ଦ କରିଦେଉଥିଲେ ଆଉ ମାରାପିଟା କରୁଥିଲେ। ଘର ଯିବି କହିଲେ, ବାପାର ସିରିୟସ୍ ଥିଲା ଆଉ କହିଲେ ବୋଲେ ମାରାପିଟା କଲେ ଆଉ ରୁମ୍ରେ।
କିଏ ମାରାପିଟା କଲା?
ହେନେ ସିନିୟର ସାର୍ ମାନେ ଯେନ୍ ମାନେ ଅଛନ୍, ଗେଟ୍ ଲାଇନ୍ କରୁଛନ୍ ଆଉ ସଦାବେଳେ ଯେନ୍ ଆଡ଼େ ଯିବ ବି ଗେଟ୍ ଲାଇନ୍ରେ ଅଛନ୍ ଆଉ ବାହାରେ ନାଇଁ ଦେବାର୍। ଆଉ ତାପରେ ଜାଣା କହିବ, ଜାଣା କହିବେ କି ଆମକେ ତାଣା କହିବାର୍ ଲାଗି ପଡ଼ୁଛେ।
ତମେ କେନ୍ତା କରି ଗଲ? କାହାର ମାଧ୍ୟମରେ ଗଲ? କେତେ ଟଙ୍କା ଦେଇକିରି ଯାଇଥିଲ?
ମୁଇଁ ସାର୍ ମୋର କଲେଜ ଫ୍ରେଣ୍ଡ ସାଙ୍ଗେ ରିଲେଟିଭ୍ ଥିଲା, ତାହେଲେ ସେ ମୋତେ ଡାକିଲା କି ଠକି ଭଡ଼ିକି ଏନେ ଏମିତି କମ୍ପ୍ୟୁଟର ସିଷ୍ଟମ୍ ଅଛି, ଡାଟା ଏଣ୍ଟ୍ରି ସେଭ୍ ଏମିତି ଏମିତି କହିକିନା, ଲିଷ୍ଟ ବିଲ୍ଡିଂ ଫାଇଲ୍ ମ୍ୟାନେଜମେଣ୍ଟ କହିକିନା ଏମିତି ମୋତେ ଠକିକି କହିଲା। ଆଉ ସେଇଠି ଗଲି ପରେ ଦେଖିଲି ପରେ ସେଇଟା ନେଟୱାର୍କ ମାର୍କେଟିଂ ଚେନ୍ ସିଷ୍ଟମ୍ ଆଏ ଆଉ ସେଇଠି କିଛି ପଇସା ମିଳୁନି ଆଉ।
କେତେ ଟଙ୍କା ଦେଇଥିଲ ତମେ?
ମୁଁ 22,500 ଟଙ୍କା ଲଗେଇଥିଲି।
ସେ ଜାଗାରେ ଟର୍ଚର କରୁଥିଲେ?
କେନ୍ତା କରି ଟର୍ଚର କରନ୍?
ସାର୍, ଟର୍ଚର୍ କରୁଥିଲେ, ଖାଇବାର୍ ଲାଗି ଦାଇଲ ପାଏନ୍ ଆଉ ନୁନ୍ ଭାତ ଦଉଥିଲେ ଖାଇବାର୍ ଲାଗି। ସେଇଟା ଖାଇ ଖାଇକିରି ମୁଇଁ ବଞ୍ଚିଥିଲି। ଆଉ ଟର୍ଚର୍ କରୁଥିଲେ କି ରୁମ୍ରେ ରଖିକିନା ମାରାପିଟା କରୁଥିଲେ, ମୋବାଇଲ ନେଇଯାଉଥିଲେ।
କେନ୍ତା କରି ଉଦ୍ଧାର ହେଲ, କେନ୍ତା?
ବେଲେ ସେଟା ଆମ ମିଷ୍ଟର ଚହଲା ଦା ଉଦ୍ଧାର କଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଚଗଲା ପରିଚୟ। ମୁଁ ପ୍ରାଇଭେଟ୍ ବସ୍ ଓନର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ତତ୍ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ।
ସାର୍, ଥାନାକେ ଆସିଥିଲେ, କେନ୍ଥିର ଲାଗି ଆସିଥିଲେ?
ଥାନାକେ ଆସିବାର କାରଣ ହେଲା ଯେ ଗତ 3 ମାସ ହେଲା ଗୋଟେ ଗରିବ ପିଲାଟେ, ବେଡ଼ିଘାଟ ପଧିଆପାଲିର ଗୋଟେ ପିଲାଟେ ଭୁବନେଶ୍ୱରରେ ସେ ଟ୍ରାପିଂ ହେଇକିରି ରହିଯାଇଥିଲା। ତ ସେ ମୋତେ କାଲି ହଠାତ୍ ଫୋନ୍ କଲା। ମୁଇଁ ଭାବି ନାଇଁ ପାରିଲି କି ଗୋଟେ ଫୋନ୍ କଲା, ନୂଆ ନମ୍ବର ଥିଲା। ସେକେଣ୍ଡ ଥାର୍ଡ଼ ଟାଇମ୍ ରିପିଟ୍ କଲା ଫୋନ୍ ଯେତେବେଳେ, ମୁଁ ଭାବିଲି କି ଗୋଟେ ନିଶ୍ଚିତ ଭାବେ ଇଏ ହେଇଥିବ। ତ ସେଥିଲାଗି ମୁଁ ଫୋନ୍ଟା ଉଠାଲି। ତାପରେ ମୁଁ ତାର ଯେତେବେଳେ ତାର ଆଡ୍ରେସଟା ଦେଲା, ମୁଁ ତାକେ ଜାଣିପାରିଲି। ତାକେ ପଚାରିଲି କାଣା ହେଇଛି, କାଣା ନାହିଁ। ସେ ତାପରେ ମୋତେ ସବୁ ଜିନିଷ ଆପଣ ଜାଣିଥିବେ, ସବୁ ଜିନିଷ ଯାହା ଯାହା କହିଲା, ସେ ପ୍ରକାର ସବୁ ଜିନିଷ ମୋତେ ବି କହିଲା। ତାରପରେ ମୋତେ ସାଙ୍ଗେ ସାଙ୍ଗେ କହିଲା, ମୁଇଁ ଟିକେ ଡରିଗଲି। ସେ ବୋଲା, ସାର୍, 6 ବଜେ ପରେ, 5:30 ବଜେ ପରେ ମନୁ ସେମାନେ ଫୋନ୍ ନେଇଯିବେ ଆଉ ମୋତେ ଗୋଟେ କୋଠିରେ ତାଲା ମାରିଦେବେ। ତ ତାର ଭିତରେ ମୋତେ ସବୁ ଜିନିଷ ତତ୍ପର ହେଇକିରି କରବାରେ ପଡ଼ିଲା। ମୋର କିଛି ଫ୍ରେଣ୍ଡ ଅଛନ୍ ଭୁବନେଶ୍ୱରରେ, ଫ୍ରେଣ୍ଡ ଅଛନ୍, ସେମାନଙ୍କୁ ମୁଇଁ ଜଣାଲି। ତାରପରେ ଏଇଟା ନା ଆମର ଟୁଟୁ ଭାଇ ବୋଲି, ଆମର ଟୁଟୁ ନାୟକ, ତାଙ୍କର ପ୍ରିୟବ୍ରତ ଭୋଇଙ୍କ ସାଙ୍ଗେ ଟିକେ ଭଲ ରିଲେସନ୍, ତାଙ୍କୁ ମୁଇଁ ଫୋନ୍ କଲି, ଲୋକେସନ୍ଟା ମାଗିଲେ, ମୁଇଁ ଲୋକେସନ୍ଟା ବି ଦେଲି। ଏ ବାବୁକେ ପଚାରିଲି, ତୋ ଲୋକେସନ୍ ଆଉ ସେ ଇନଷ୍ଟିଚ୍ୟୁସନ୍ର ଯେ ସିକ୍ୟୁରିଟି ମାନେ ଯେ ତୋର ତତ୍ତ୍ୱାବଧାନରେ ଅଛେ ତାର ନମ୍ବରଟା ଦେ। ବୋଲେ ସେ ଖାଲି ନମ୍ବରଟା ମୋତେ ମେସେଜ୍ କରିଦେଇ ପାରିଲା। ତାପରେ ଯେତେବେଳେ ଫୋନ୍ଟା ଲଗାଲି ବେଲକେ ଫୋନ୍ ଆଉ ଅଫ୍ ହେଇଯାଇଥିଲା ତାର ଫୋନ୍ଟା, ପିଲାର ଫୋନ୍ଟା। ତାରପରେ ମୁଇଁ ବହୁତ ୱରିଡ୍ ହେଇଗଲି ଟିକେ। ତାରପରେ ମୁଇଁ ମୋର ଚ୍ୟାନେଲ୍ ମାଧ୍ୟମରେ ସବୁଆଡ଼ୁ ମୋର ସାଙ୍ଗ ଯେତିକି ଫ୍ରେଣ୍ଡମାନଙ୍କୁ ଲଗେଇକରି ସେ ଏରିଆକେ ଲୋକେଟ୍ କରିକିରି ତାରପରେ ମୁଇଁ ସେ ମାଲିକର ଫୋନ୍ ନମ୍ବରଟା ମୁଇଁ ପାଇଲି। ଫୋନ୍ ନମ୍ବରଟା ଯେତେବେଳେ ପାଇଲା ପରେ ମୁଇଁ ତାହାକେ ଫୋନ୍ ଲଗାଲି। ଫୋନ୍ ଲଗାଇଲେ ତାପରେ ସେ ତାପରେ ଡରିଗଲା। ତାହାକେ ମୁଇଁ ସେଇ ହିସାବରେ ଫୋନ୍ କଲି ଯେନ୍ ହିସାବରେ ସେ ଡରିଗଲା। ଡରିଗଲା ପରେ ସେ ତାପରେ ତାକେ ବୋଲେ, ଇମିଡ଼ିଏଟ୍ ତୁଇ ସେ ପିଲାକେ ଛାଡ଼ବୁ ତ ଛାଡ଼, ନହେଲେ ୱିଦିନ୍ 1 ଆୱାର ମୁଇଁ ତୋର ନାଁରେ ଆମର ପୋଲିସ ମାଧ୍ୟମରେ ମୁଇଁ ତୋତେ ଆରେଷ୍ଟ କରାମି। ତ ଇମିଡ଼ିଏଟ୍ ସେ ଡରି ଯାଇକିରି ସେ ସାଙ୍ଗେ ସାଙ୍ଗେ ସେ ପିଲାଟାକେ 6:45, 6:40 ସେ ରିଲିଜ୍ କଲା। ରିଲିଜ୍ କରି ସାରିଲା ପରେ ମୋତେ ଏଇ ପିଲାଟା ଫେର ଫୋନ୍ କଲା, ସାର୍ ମୁଇଁ ବାହାରି ଗଲି ନା, ରିଲିଜ୍ ହେଇଗଲି ନା, ମୁଇଁ କେନ୍କେ ଯିବି? ମୁଁ ବୋଲି, ଇମିଡ଼ିଏଟ୍ ତୁଇ ପୋଲିସ ଷ୍ଟେସନ୍, ଆମର ପୋଲିସ ଷ୍ଟେସନ୍ ନେଇଯା ଆଉ ଏଇଠାନକେ ପଳେଇଆ, ଥାନା ଆମର ବସ୍ ଷ୍ଟାଣ୍ଡକେ ପଳେଇଆ କିମ୍ବା ରେଲୱେ ଷ୍ଟେସନ୍କେ ପଳେଇଆ। ସେନ ଯଦି ଯେନ୍କେ ଯିବୁ ମୋତେ କହିଦେବୁ, ପିଲାମାନେ ତୋତେ ଯାଇକରି ସେ ଜାଗାରେ ବସେଇଦେବେ ଆଉ ବଲାଙ୍ଗୀର ପହଞ୍ଚାବେ ଚେଷ୍ଟା କରିବେ। ତ ଇଏ ଯେତେବେଳେ ବସ୍ ଷ୍ଟାଣ୍ଡକେ ଆସିଲା, ତାପରେ ବସ୍ର ମୁଁ କିଛି ଲୋକଙ୍କ ମୋର ଯେତିକି ଚିହ୍ନା ଅଛନ୍ତି ସେମାନଙ୍କୁ କହିଲି। ତାକେ ଇଏ ଜାଣି ନେଇ ପାରି ତାର ପଛେ ଆମେ ଦୁଇ ତିନି ଜଣଙ୍କୁ ରଖିଥିଲି, ଭାବିଲି ତାର କିଛି ଅସୁବିଧା ହେବା କେଁ ବୋଲିକି। ତ ଇଏ ଆରାମସେ ଯେତେବେଳେ ସେ ବସ୍ରେ ଚଢ଼ିକିରି ଆସିଲା, ତାପରେ ମୋତେ ଇଏ ଫୋନ୍ କଲା, ସାର୍ ମୁଇଁ କାଲି ସକାଳୁ ବଲାଙ୍ଗୀରରେ ପହଞ୍ଚୁଛେ, ବସ୍ରେ ଆସୁଛେ। ତ ମୁଇଁ ଟିକେ ରିଲାକ୍ସ ହେଲି। ତାକେ ମୁଇଁ କହିଥିଲି ଯେ ଯଦି କିଛି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଲଗାବୁ। ଆଉ ମୁଇଁ ରାତି ଭର ତାର ଲାଗି ଫୋନ୍ଟା ମୋର ଅନ୍ କରି ରଖିଥିଲି। ସକାଳୁ ପହଞ୍ଚିଲା ପରେ ଆପଣ ବିଶ୍ୱାସ ନାଇଁ କରିବେ, ସେ କଥା କହିବା ବହୁତ ଡରୁଥିଲା, ଭୟଙ୍କର ଡରୁଥିଲା, ବହୁତ ଡରି ଯାଇଛି। ବର୍ତ୍ତମାନ ବି ଆପଣ ଦେଖିଥିବେ ଯେ କଥା ହେଲା ବେଳକେ ସେ ଡରି ଡରି କଥା ହେଉଥିଲା। ତ ସେ କହିବାର ହିସାବରେ 20-22 ଜଣ ଯେନ୍ ଅଛନ୍, ସେମାନେ ବି ହେନ୍ତା ସେନ୍ତା ସେ ପ୍ରକାର ଟର୍ଚର୍ ହେଇକି ସେ ଜାଗାରେ ଅଛନ୍। ତ ଏ ଜାଗାରେ ମୁଁ କହି ରଖ୍ମି, ପ୍ରଶାସନକେ ଆଉ ପୋଲିସ ମାଧ୍ୟମରେ ଜଣାମି ଯେ ଏ ପ୍ରକାର ଯେନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଅଛେ ସେମାନଙ୍କୁ ଇମିଡ଼ିଏଟ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏନ୍ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେନ୍ ଏନ୍ତା ଏଇ ପିଲାମାନଙ୍କୁ ଠକିକିରି ନେଇକିରି ଟର୍ଚର୍ କରୁଛନ୍, ସେଟା ବନ୍ଦ କରିଦିଅନ୍ ଦୟାକରି ଚାକିରି ନାଁରେ।